ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ଜୟ ହିନ୍ଦ ସାଙ୍ଗମାନେ, ମୁଁ ସତ୍ୟନାରାୟଣ। ତ ଆଜିର ଏଇ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି ମୌର୍ଯ୍ୟ ଯୁଗ ପରେ ଆରମ୍ଭ ହୋଇଥିବା ଏକ ନୂତନ ଯୁଗ ବିଷୟରେ, ଯାହାକୁ ଆମେ ଶୃଙ୍ଗ ପିରିୟଡ଼ ମଧ୍ୟ କହୁ ବା ଶୃଙ୍ଗ କାଳ ମଧ୍ୟ କହୁ। ଏଇ ଯେଉଁ ଶୃଙ୍ଗ କାଳ ବା ଶୃଙ୍ଗ ବଂଶର ପ୍ରତିଷ୍ଠାତା ଥିଲେ ପୁଷ୍ୟମିତ୍ର ଶୃଙ୍ଗ, ବୁଝିଲ ତ? ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହୁଁଛି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ। I Hope ଏଇ ଭିଡ଼ିଓରେ ତୁମମାନଙ୍କୁ ଏଇ ଯେଉଁ ଶୃଙ୍ଗ ଡାଇନେଷ୍ଟି, ପୁଷ୍ୟମିତ୍ର ଶୃଙ୍ଗଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ତ ମୁଁ ହିଷ୍ଟୋରୀ ଉପରେ ବହୁତ ଗୁଡ଼ାଏ ଲେକ୍ଚର୍ସ ପୂର୍ବରୁ ବି ବନେଇ ସାରିଛି। ଯଦି ତୁମେମାନେ ଦେଖିବାକୁ ଇଚ୍ଛୁକ, ତାହେଲେ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ସେଠାକୁ ଯାଇ ମଧ୍ୟ ଦେଖିପାରିବ, ବୁଝିଲ ତ? ମୁଁ ରିସେଣ୍ଟଲି ମଧ୍ୟ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଉପରେ ଗୋଟେ ଫର୍ମେସନ୍ କିପରି ହେଇଥିଲା ସେ ସଂସ୍ଥାଟା ମୁଁ ଭିଡ଼ିଓ ବନେଇଛି, ଯାହାକି PG ଆଉ ଆମର ଗ୍ରାଜୁଏସନ୍, ତାପରେ ଆମର +2 ସବୁ ହିଷ୍ଟୋରୀରେ ଅଛି, ବୁଝିଲ ତ? ୟୁନାଇଟେଡ୍ ନେସନ୍ର ଫର୍ମେସନ୍ କିପରି ହେଇଥିଲା। ତ ଡେରି ନ କରି ଆଜିର କ୍ଲାସ୍ଟା ଆରମ୍ଭ କରିଦେବା। ଶୁଙ୍ଗ ଡାଇନେଷ୍ଟି ଆଣ୍ଡ ପୁଷ୍ୟମିତ୍ର ଶୃଙ୍ଗ। ମୌର୍ଯ୍ୟ ବଂଶର ଶେଷ ରାଜାଙ୍କ ନାମ ଥିଲା ବୃହଦ୍ରଥ ଏବଂ ସେହି ବୃହଦ୍ରଥଙ୍କର ଜଣେ ସେନାପତି ଥିଲେ, ଯାହାଙ୍କ ନାମ ହେଉଛି ପୁଷ୍ୟମିତ୍ର ଶୃଙ୍ଗ। ଅଶୋକଙ୍କ ପରେ କ'ଣ ହେଇଥିଲା ନା, ଏଇ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟରେ ଆଉ ପୂର୍ବ ଭଳିଆ ଯୁଦ୍ଧ କରିବା ତାଙ୍କର ପରିସ୍ଥିତି ନଥିଲା। ଅବଭିୟସଲି ଅଶୋକଙ୍କ ପରେ ମଧ୍ୟ ବହୁତ ଗୁଡ଼ାଏ କାବିଲ ରାଜାମାନେ ଆସିଥିଲେ, ଶାସନ କରିଥିଲେ, କିନ୍ତୁ वो वाला बात नहीं था, ସେଇଭଳିଆ କଥା ବିଲକୁଲ ନଥିଲା, ବୁଝିଲ ତ? ପରବର୍ତ୍ତୀ ସମୟରେ କ'ଣ ହେଇଥିଲା, ଯେତେବେଳେ ଶେଷ ରାଜା ବୃହଦ୍ରଥଙ୍କ ଟାଇମ୍ ଆସିଥିଲା, ସେଇ ଟାଇମ୍ରେ ଭାରତର ନର୍ଥ ୱେଷ୍ଟ ଏରିଆ ଆଡ଼େ ବାରମ୍ବାର ବାରମ୍ବାର ଗ୍ରୀକ୍ ମାନେ ଭାରତକୁ ଇନଭେଡ୍ କରିବାକୁ ଟ୍ରାଏ କରିଥିଲେ। ତ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେନାପତି ପୁଷ୍ୟମିତ୍ର ଶୃଙ୍ଗ ରାଜାଙ୍କୁ ରିକ୍ୱେଷ୍ଟ କରିଥିଲେ, ହେ ରାଜନ, ଆମେ ଆମ ସେନାବାହିନୀକୁ ନେଇ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଆକ୍ରମଣ କରୁଛନ୍ତି ମଲ୍ଲେଛ ମାନେ, ଦେଶ ୟବନ ମାନେ, ସେମାନଙ୍କୁ କ'ଣ କରିବା ନା ଆମ ଦେଶରୁ ବିତାଡ଼ିତ କରିବା। କିନ୍ତୁ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ରାଜନ ବା ବୃହଦ୍ରଥ ଥଟ୍ଟା କଲେ, କହିଲେ, ତୁ କିପରି ବାବା ଜଣେ ସେନାପତି ହେଇଛୁ, ଯିଏକି ଡିପ୍ଲୋମାସି ମାଧ୍ୟମରେ ସଲ୍ଭ କରିପାରୁନି ଇଣ୍ଡିଆର ସିଚୁଏସନଟା? ତ ଏମିତି କଥାବାର୍ତ୍ତା ଚାଲୁଥିବା ସମୟରେ ହିଁ ପୁଷ୍ୟମିତ୍ର ଶୃଙ୍ଗ ନିଜର ଖଣ୍ଡା କାଢ଼ି ସେଇ ରାଜାଙ୍କୁ ହାଣି ଦେଇଥିଲେ ବା ସେଇ ରାଜାଙ୍କର ମୁଣ୍ଡକୁ ଧଡ଼ ସେ ଅଲଗ କରିଦେଇଥିଲେ। ଏହିପରି ଭାବରେ ମୌର୍ଯ୍ୟ ଯୁଗର ଶେଷ ରାଜା, ଯାହାଙ୍କ ନାମ ଥିଲା ବୃହଦ୍ରଥଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ସେନାପତି ପୁଷ୍ୟମିତ୍ର ଶୃଙ୍ଗ ଆରମ୍ଭ କରିଥିଲେ ଶୃଙ୍ଗ ଡାଇନାଷ୍ଟି, ବୁଝିଲ ଏତିକ ତ? ଭିଡ଼ିଓଟା ଅନ୍ତ ଯାଏ ଦେଖ, ଭଲ ଲାଗିବ। ମଗଧ ଉପରେ ମୌର୍ଯ୍ୟମାନଙ୍କ ପରେ ଶୃଙ୍ଗ ବଂଶର ନରପତିମାନେ ଶାସନ କଲେ। ଯୋଉ ମଗଧ ଉପରେ ମୌର୍ଯ୍ୟମାନଙ୍କ ପରେ କ'ଣ ହେଇଥିଲା? ଶୃଙ୍ଗମାନେ ଶାସନ କରୁଥିଲେ। ଏମାନେ ଥିଲେ ଗୋଟେ ବ୍ରାହ୍ମଣ ବଂଶ। ଏହି ବଂଶକୁ ସଂସ୍ଥାପକ ଥିଲେ ପୁଷ୍ୟମିତ୍ର ଶୃଙ୍ଗ। ତୁମମାନଙ୍କୁ ମୁଁ କହିଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା ଏଇଟା। ଏହି ବଂଶର ସଂସ୍ଥାପକ ଥିଲେ ପୁଷ୍ୟମିତ୍ର ଶୃଙ୍ଗ। ସେ ମୌର୍ଯ୍ୟମାନଙ୍କର ଶେଷ ରାଜା ବୃହଦ୍ରଥଙ୍କ ସେନାପତି ଥିଲେ। ତୁମମାନଙ୍କୁ କହିଲି, ମୌର୍ଯ୍ୟଙ୍କର ଯୋଉ ମୌର୍ଯ୍ୟ ବଂଶ ଶେଷ ରାଜା ପୁଷ୍ୟମିତ୍ର ଶୃଙ୍ଗଙ୍କର, ସରି, ବୃହଦ୍ରଥଙ୍କର ସେ ଥିଲେ ସେନାପତି। ଏହି ବଂଶ ଭାରତ ବର୍ଷରେ ଦୀର୍ଘ 112 ବର୍ଷ କାଳ ଶାସନ କରିଥିଲା, ବୁଝିଲ? ସେ ତାଙ୍କର ରାଜଧାନୀ ପାଟଳିପୁତ୍ର କରିଥିଲେ। ଯେଉଁ ପୁଷ୍ୟମିତ୍ର ଶୃଙ୍ଗ କ'ଣ କରିଥିଲେ? ତାଙ୍କ ରାଜଧାନୀକୁ ପାଟଳିପୁତ୍ର କରିଥିଲେ ଏବଂ ତାଙ୍କର ଦ୍ୱିତୀୟ ରାଜଧାନୀ ନାମ ଥିଲା ବିଦିଶା, ଯାହାକୁ କୁହାଯାଏ ବିଦିଶିପୁର, ବୁଝିଲ? ତ ମଧ୍ୟପ୍ରଦେଶରେ ଗୋଟେ ସ୍ଥାନ ପଡ଼ୁଛି ବର୍ତ୍ତମାନର, ଯାହାର ନାମ ହେଉଛି ବିଦିଶା। ଏହି ବିଦିଶା ଠାରେ ହିଁ ଜଣେ ଗ୍ରୀକ୍ ଆମ୍ବାସାଡ଼ର ଯିଏକି ଭାରତକୁ ଆସିଥିଲେ, ଗ୍ରୀକ୍ ରାଜଦୂତ ଯିଏକି ଭାରତକୁ ଆସିଥିଲେ ଏବଂ ପାଟଳିପୁତ୍ରରେ ରହିଥିଲେ, ବୁଝିଲ? ସେ ଯେତେବେଳେ ପାଟଳିପୁତ୍ର ରହିଥିଲେ, ପରବର୍ତ୍ତୀ ସମୟରେ ସେ ପ୍ରଥମ ବିଦେଶୀ ବ୍ୟକ୍ତି ଯିଏକି ବୈଷ୍ଣବ ଧର୍ମକୁ ଗ୍ରହଣ କରିଥିଲେ, ଯାହାଙ୍କ ନାମ ଥିଲା ହେଲିଓଡରସ୍। ଏ ଦେଶର ବିଡ଼ମ୍ବନା ଯେ ଆଜି ଆମେ ତାଙ୍କ ବିଷୟରେ ପଢ଼ୁନାହୁଁ, ବୁଝିଲ? ସେ ଥିଲେ ପ୍ରଥମ ବୈଷ୍ଣବ ବ୍ୟକ୍ତି ବିଦେଶୀ ରୂପରେ ଯିଏକି ଆଡପ୍ଟ କରିଥିଲେ। ତାଙ୍କ ନାମ ହେଉଛି ହେଲିଓଡରସ୍, ଯିଏକି ବିଦିଶାରେ ଗୋଟେ ଗରୁଡ଼ ସ୍ତମ୍ଭର ସେଥିରେ ଲେଖିଥିଲେ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ସ୍ତୁତିକୁ ଲେଖିଥିଲେ, ବୁଝିଲ? ସେଇଟା ଅଲଗା କଥା। ମୁଁ ବୈଷ୍ଣବ ଧର୍ମ ଉପରେ ବି ଭିଡ଼ିଓ ବନେଇ ସାରିଛି। ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ଗଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ସେଇଟା ବି ଦେଖିପାରିବ, ବୁଝିଲ? ଏଗୁଡ଼ା ସବୁ DSC ପେପରରେ ଅଛି +3 ଏକ୍ଜାମ୍ର, ବୁଝିଲ? Let me talk about Pushyamitra Shunga. Who was the Pushyamitra Shunga? Pushyamitra Shunga ଜଣେ କଟ୍ଟର ବ୍ରାହ୍ମଣ ଥିଲେ। ସେ ଏଇ ଯେଉଁ ବୌଦ୍ଧ ଧର୍ମର ଅହିଂସା, ତାପରେ ଆମର ଯେଉଁ ଆଇଡ଼ିଓଲୋଜିକାଲ, ଯାହାକି ରିଏଲ୍ ସୋସାଇଟିରେ ବଞ୍ଚିବା ଅସମ୍ଭବ, ପାଖାପାଖି ଅସମ୍ଭବ ଅଟେ, ତ ଏଇଭଳିଆ ଯେଉଁ ବିଚାରଧାରାକୁ ସେ ଘୃଣା କରୁଥିଲେ। ସେ କଟ୍ଟର ବ୍ରାହ୍ମଣ ଥିଲେ। ତେଣୁକରି ଆମେ ପରବର୍ତ୍ତୀ ସମୟରେ ଦେଖିପାରୁ ଯେ ସେ ବହୁତ ଗୁଡ଼ାଏ ଚୈତ୍ୟ ଏବଂ ବହୁତ ଗୁଡ଼ାଏ ମଠକୁ ମଧ୍ୟ ବିଧ୍ୱଂସ କରିଥିଲେ ଏବଂ ସେ ବହୁତ ଗୁଡ଼ାଏ ମଠକୁ ମଧ୍ୟ ପୁନଃ ନିର୍ମାଣ କରିଥିଲେ, ବୁଝିଲ? ସେ 36 ବର୍ଷ ସମୟ କାଳ ଶାସନ କରିଥିଲେ, ବୁଝିଲ? ଇଏ ଯେଉଁ ପୁଷ୍ୟମିତ୍ର ଶୃଙ୍ଗ, ଯିଏକି 36 ବର୍ଷ ସମୟ କାଳ ଶାସନ କରିଥିଲେ, ସେ ଭାରତରେ ପୁନଃ ବୈଦିକ ଧର୍ମର ପ୍ରଚାର କରିଥିଲେ। ହେଲେ ବୈଦିକ ଧର୍ମର ତ କେବେ ଅନ୍ତ ନଥିଲା, ଅନ୍ତ ହେଇନଥିଲା, ତ ପୁନଃ ପ୍ରତିଷ୍ଠା କ'ଣ? ଦେଖ, ବୈଦିକ ଧର୍ମ ବା ସନାତନ ଧର୍ମ ବା ବ୍ରାହ୍ମଣ ଧର୍ମ ବା ହିନ୍ଦୁ ଧର୍ମର ଅନ୍ତ ତ ହେଇନଥିଲା, କିନ୍ତୁ ଯେଉଁ ହିନ୍ଦୁ ଧର୍ମରେ ଜାତି ପ୍ରଥା, ବର୍ଣ୍ଣ ବ୍ୟବସ୍ଥା, ତାପରେ ଆମର ବହୁତ ଗୁଡ଼ାଏ କୁସଂସ୍କାର ପ୍ରଥା ଗୁଡ଼ିକ ଏକ୍ଜିଷ୍ଟ କରୁଥିଲା, ଯାହାଫଳରେ ଏଇ ଯେଉଁ ହିନ୍ଦୁ ଧର୍ମରୁ ହିଁ ବହୁତ ଗୁଡ଼ାଏ ଅଦର ମତ ଗୁଡ଼ିକ ଜନ୍ମ ହେଇଥିଲା ବା ଅଦର ଚିନ୍ତାଧାରା ହେଇଥିଲା, ଜନ୍ମ ହେଇଥିଲା, ଯେପରିକି ଆଜୀବିକ ସମ୍ପ୍ରଦାୟ, ତାପରେ ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ, ଏଗୁଡ଼ା ବହୁତ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ସେକ୍ଟ ଜନ୍ମ ହେଇଥିଲା, ବୁଝିଲ? ତ ସେଥିମଧ୍ୟରୁ ବୌଦ୍ଧ ଧର୍ମ ଥିଲା ପ୍ରମୁଖ, ସବୁଠାରୁ ପ୍ରମୁଖ। ତାପରେ ଜୈନ ଧର୍ମ ଆସିଛି। ତ ମହାତ୍ମା ବୁଦ୍ଧ ନିଜର ବିଚାରଧାରାକୁ ସମଗ୍ର ଭାରତ ବର୍ଷରେ ପ୍ରଚାର କରିଥିଲେ ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କ ବିଚାରଧାରାକୁ ବୌଦ୍ଧ ଧର୍ମ ବୋଲି କୁହାଗଲା। ବୌଦ୍ଧ ଧର୍ମ ବହୁତ ଆଇଡ଼ିଓଲୋଜିକାଲ ଧର୍ମ ଥିଲା, ଯେଉଁଥିରେ ସବୁ ଜାତିର ଲୋକମାନଙ୍କୁ ସମାନ ଅଧିକାର ମିଳିଥିଲା। ନା ବ୍ରାହ୍ମଣ, ନା କ୍ଷତ୍ରିୟ, ନା ବୈଶ୍ୟ, ନା ଶୂଦ୍ର, ସମସ୍ତଙ୍କୁ ସମାନ ଅଧିକାର ମିଳିଥିଲା। ତ ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମର ପପୁଲାରିଟି ବଢ଼ିବା ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ପୁଷ୍ୟମିତ୍ର ଶୃଙ୍ଗ ସିଂହାସନରେ ବସିଥିଲେ, ସେ ଆରମ୍ଭ କରିଥିଲେ ପୁନର୍ବାର ଆମର ବୈଦିକ ସନାତନ ଧର୍ମକୁ ପୃଷ୍ଠପୋଷକତା କରିବାକୁ, ବୁଝିଲ? ସେ ବୌଦ୍ଧ ଧର୍ମର ବିରୋଧୀ ଶାସକ ଥିଲେ। ଏହାର ପ୍ରମାଣ ଦିବ୍ୟ ବାଦନରୁ ଜାଣୁ। ତୁମେମାନେ ଯଦି ଅଶୋକ ଏବଂ କଳିଙ୍ଗ ଯୁଦ୍ଧ ଉପରେ ଭିଡ଼ିଓ ଦେଖି ସାରିଛ, ମୁଁ ବନେଇଛି, ତାହେଲେ କହିଲେ ତୁମେ ଏଇ ଦିବ୍ୟ ବାଦନ ଗ୍ରନ୍ଥ କ'ଣ ଜାଣିଥିବ। ଦେଖ, ଦିବ୍ୟ ବାଦନ ଗ୍ରନ୍ଥ ଗୋଟେ ଅଛି, ଯାହାକି ବୌଦ୍ଧ ଧର୍ମର ଗ୍ରନ୍ଥ ଅଟେ। ଯେତେବେଳେ ବିନ୍ଦୁସାର ଶାସନ କରୁଥିଲେ ମୌର୍ଯ୍ୟ ସମୟରେ, ତ ସେ ଟାଇମ୍ରେ ଦିବ୍ୟ ବାଦନ ବୁକ୍ରୁ ହିଁ ରେଫରେନ୍ସ ମିଳେ ଯେ ସେଇ ଟାଇମ୍ରେ ତକ୍ଷଶିଳାରେ କ'ଣ ହେଇଥିଲା ନା ବିଦ୍ରୋହ ହେଇଥିଲା ଏବଂ ଏହି ବିଦ୍ରୋହର ଦମନ କରିବାକୁ ଅଶୋକଙ୍କୁ ତାଙ୍କର ବାପା ବିନ୍ଦୁସାର ପଠାଇଥିଲେ ଏବଂ ଏହି ବିଦ୍ରୋହକୁ ସେ ନିର୍ମମ ଭାବରେ ବିରୋଧ ଦମନ ମଧ୍ୟ କରିଥିଲେ, ବୁଝିଲ? ସେଇଟା ଅଲଗା କଥା। ଯଦି ତୁମେମାନେ ଦେଖିନ, ସେଇ ଭିଡ଼ିଓକୁ ମଧ୍ୟ ଯାଇ ଦେଖିପାରିବ, ବୁଝିଲ? ସେ ଅନେକ ବୌଦ୍ଧ ମଠର ମଧ୍ୟ ଧ୍ୱଂସ କରିଥିଲେ ଏବଂ ସେ ହିଁ ଥିଲେ ଯିଏକି ସାଞ୍ଚିର ସ୍ତୂପ ଏବଂ ଭରହୁତର ସ୍ତୂପ ର ଝରକାକୁ ନିର୍ମାଣ କରିଥିଲେ। ସାଞ୍ଚିର ସ୍ତୂପର ଝରକାରେ ତମ୍ବାର ଲେପ ଦେଇଥିଲେ ଏବଂ ଭରହୁତର ସ୍ତୂପ, ଯାହାକି ବର୍ତ୍ତମାନ ମଧ୍ୟପ୍ରଦେଶରେ ଅଛି, ତାର ଝରକା ପଥର ଦ୍ୱାରା ନିର୍ମିତ କରିଥିଲେ, ପୁନଃ ନିର୍ମାଣ କରିଥିଲେ। ତୁମମାନଙ୍କୁ କହିଲି, ସେ ଅଶୋକଙ୍କ ନିର୍ମିତ ଏହି ସ୍ତୂପ ଦୁଇଟିର ଆକାର ଦୁଇ ଗୁଣିତ କରିଥିଲେ। ଅଶୋକ କ'ଣ କରିଥିଲେ? ତାଙ୍କ ଟାଇମରେ ବହୁତ ଗୁଡ଼ାଏ ସ୍ତୂପର ନିର୍ମାଣ କରିଥିଲେ। ତ ସେଥିମଧ୍ୟରୁ ସାଞ୍ଚି ଏବଂ ଭରହୁତ ସ୍ତୂପ ମଧ୍ୟ ଥିଲା ଅନ୍ୟତମ। ତ ଏହି ଦୁଇ ସ୍ତୂପର ଆକାରକୁ ଦୁଇ ଗୁଣ କିଏ କରିଥିଲା ନା ପୁଷ୍ୟମିତ୍ର ଶୃଙ୍ଗ, ବୁଝିଲ? ବର୍ତ୍ତମାନ ଯାହା ସାଞ୍ଚି ସ୍ତୂପର ଆକାର ଅଛି, ତାହା ପୁଷ୍ୟମିତ୍ର ଶୃଙ୍ଗଙ୍କ ଦ୍ୱାରା ନିର୍ମିତ ଅଟେ, ବୁଝିଲ? ୟାଙ୍କ ସମୟରେ ହିଁ ବୌଦ୍ଧ ଗ୍ରନ୍ଥର ଜାତକ ରଚନା କରାଯାଇଥିଲା। ନା ସବୁ ଠିକ ଅଛି। ତ ଜାତକ କ'ଣ? ଜାତକ ମାନେ ଯେଉଁ ଆମମାନେ ଜ୍ୟୋତିର୍ବିଜ୍ଞାନୀ ମାନେ ଯେଉଁ ଆଷ୍ଟ୍ରୋଲୋଜିରେ ଦେଖୁଛ, ସେ ଜାତକ ନୁହଁ। ବୌଦ୍ଧ ଧର୍ମରେ ଜାତକ ହେଲେରି ଗ୍ରନ୍ଥ ଗୁଡ଼ାକ ଅଛି। ତ ସେଇ ଜାତକ ଗ୍ରନ୍ଥରେ କ'ଣ ସବୁ ଲେଖା ହେଇଛି? ଏହି ଜାତକ ଗ୍ରନ୍ଥରେ ଗୌତମ ବୁଦ୍ଧଙ୍କର ପୂର୍ବଜନ୍ମ, ଏବଂ ତାଙ୍କର କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ଗୋଟେ ମାଇଥୋଲୋଜିକାଲ ବେସ୍ ବୁକ୍ଟା ଅଟେ। ତ ଏଥିରେ ସିଦ୍ଧାର୍ଥଙ୍କର ବହୁତ ଗୁଡ଼ାଏ ଜନ୍ମ, ବହୁତ ଗୁଡ଼ାଏ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ଗୋଟେ ମାଇଥୋଲୋଜି, ବୁଝିଲ? ତ ବୌଦ୍ଧ ଧର୍ମକୁ ପ୍ରମୋଟ କରିବା ପାଇଁ ଏସବୁ ଜାତକର ମଧ୍ୟ ରଚନା କରାଯାଇଥିଲା, ବୁଝିଲ? ଏହି ବଂଶ ସମୟରେ ମହର୍ଷି ମନୁ, ଯିଏକି ମନୁସ୍ମୃତି ରଚନା କରିଥିଲେ। ଏହି ବଂଶ ସମୟରେ ମହର୍ଷି ମନୁ, ଯିଏକି ମନୁସ୍ମୃତି ରଚନା କରିଥିଲେ। ନା ମନୁସ୍ମୃତି କ'ଣ ନା ସେଇ ଟାଇମ୍ରେ ସୋସାଇଟି, ଆଜିର ଯେମିତି ସମ୍ବିଧାନ ନାହିଁ ଯାହାଦ୍ୱାରା ସମଗ୍ର ଭାରତବର୍ଷ ଚାଲିଛି, ତ ସେଇ ଟାଇମ୍ରେ କ'ଣ ହେଉଥାଏ ନା ମନୁସ୍ମୃତି ମାଧ୍ୟମରେ ଏହି ସୋସାଇଟି ଚାଲୁଥିଲା, ବୁଝିଲ? ପାଣିନିଙ୍କ ଦ୍ୱାରା ଅଷ୍ଟାଧ୍ୟାୟୀ, ଯାହାକି ଗୋଟେ ଗ୍ରାମାର ବୁକ୍ ଥିଲା। ହରିସେନଙ୍କ ଦ୍ୱାରା ହରିବଂଶ, ବୁଝିଲ? ତାପରେ ଗାର୍ଗୀଙ୍କ ଦ୍ୱାରା ଗାର୍ଗୀ ସଂହିତାର ରଚନା କରାଯାଇଥିଲା। ଏଇଟା ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ବୁଝିଲ? ମନୁସ୍ମୃତି କିଏ ଲେଖିଥିଲା? ଏକ୍ଜାମର ବାରମ୍ବାର ପଚାରୁଛି। କିଏ ଲେଖିଥିଲା ନା ମହର୍ଷି ମନୁ ଲେଖିଥିଲେ। ତାପରେ ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲା? ପାଣିନି ରଚନା କରିଥିଲେ ଅଷ୍ଟାଧ୍ୟାୟୀ, ଯାହାକି ଗୋଟିଏ ବ୍ୟାକରଣ ଗ୍ରନ୍ଥ ଅଟେ, ସଂସ୍କୃତ ବ୍ୟାକରଣ, ବୁଝିଲ? ହରିସେନଙ୍କ ଦ୍ୱାରା ହରିବଂଶ, ତାପରେ ଗାର୍ଗୀଙ୍କ ଦ୍ୱାରା ଗାର୍ଗୀ ସଂହିତା। ଏଗୁଡ଼ାକ ସବୁ ଏକ୍ଜାମରେ ଏକ ମାର୍କରେ ପଚାରିଛି। ଯଦି ତୁମମାନେ ଗ୍ରାଜୁଏସନ୍ ଏକ୍ଜାମ ଦେଇନାହ, ତାହେଲେ କହିଲେ ଏଇଟା ପଢ଼ିକି ଯାଇଥାଅ। ଏ ଟାଇପ୍ କ୍ଷେତ୍ରରେ ମୁଁ ବହୁତ ଗୁଡ଼ାଏ ଭିଡ଼ିଓସରେ ମୁଁ ସର୍ଟ ନୋଟ୍ରେ ସର୍ଟରେ ବୁଝେଇ ଦେଉଛି, ତ ଯାହାକି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ବୁଝିଲ? ୟାଙ୍କ ସମୟରେ ବିଦର୍ଭର ଯୁଦ୍ଧ ହେଇଥିଲା ଏବଂ ୟବନମାନଙ୍କ ଆକ୍ରମଣ ହେଇଥିଲା। ଏଇ ଯେଉଁ ପୁଷ୍ୟମିତ୍ର ଶୃଙ୍ଗଙ୍କ ସମୟରେ ହିଁ କ'ଣ ହେଇଥିଲା ନା ବିଦର୍ଭରେ ଯୁଦ୍ଧ ହେଇଥିଲା ଗଦିକୁ ନେଇକି, ବୁଝିଲ? ତ ବିଦର୍ଭର ଜଣେ ରାଜା ଥିଲେ, ତାଙ୍କର ମୃତ୍ୟୁ ଘଟିଯାଇଥିଲା। ତ ଏଇଭଳିଆ ଟାଇମ୍ରେ କ'ଣ ହେଇଥିଲା ନା ପୁଷ୍ୟମିତ୍ର ଶୃଙ୍ଗ ନିଜ ପୁତ୍ର ଅଗ୍ନିମିତ୍ରଙ୍କୁ ପଠାଇଥିଲେ। କୋଉଠି ନା ସେଇ ଯେଉଁ ବିଦର୍ଭକୁ ପଠାଇଥିଲେ ଏବଂ ସେଇ ବିଦର୍ଭରେ ତକ୍ତା ପଲଟ କରିଥିଲେ କିଏ? ଆମର ଅଗ୍ନିମିତ୍ର ଶୃଙ୍ଗ, ଏବଂ ନିଜର ଗୋଟେ ଜଣ ପପିଟ୍ ରୁଲରଙ୍କୁ ବସାଇଥିଲେ। ଦେନ୍ ଆଉ ଗୋଟେ କ'ଣ ନା ସେ ତାଙ୍କ ଟାଇମ୍ରେ ହିଁ ୟବନ ମାନେ ଆକ୍ରମଣ କରିଥିଲେ। ୟବନ ମାନେ କ'ଣ? ଦେଖ, ସିନ୍ଧୁ ନଦୀର ଅପର ପାର୍ଶ୍ୱର ଅଞ୍ଚଳକୁ ଲୋକମାନଙ୍କୁ ମଲ୍ଲେଜ ବୋଲି ସେ ଟାଇମ୍ ଲୋକମାନେ ଡାକୁଥିଲେ, ୟବନ ମାନେ ଡାକୁଥିଲେ, ବୁଝିଲ? ତ ଗ୍ରୀକ୍ ମାନେ ଯେଉଁ ଆସିଥିଲେ ପରବର୍ତ୍ତୀ ସମୟରେ, ତ ଏଇ ଯେଉଁ ୟବନ ଏବଂ ମଲ୍ଲେଜ ଶବ୍ଦ ସର୍ବପ୍ରଥମେ ଗ୍ରୀକ୍ ମାନଙ୍କ ଉପରେ ହିଁ ବ୍ୟବହାର କରାଯାଉଥିଲା। ଏତିକି ବୁଝିଲ? ଯାହାର ସାମ୍ନା ପୁତ୍ର ଅଗ୍ନିମିତ୍ର କରିଥିଲେ। ତୁମମାନଙ୍କୁ କହିଲି ଅଗ୍ନିମିତ୍ର କରିଥିଲେ, ଯେଉଁଥିରେ ସେ ବିଜୟ ପ୍ରାପ୍ତ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ପତଞ୍ଜଳିଙ୍କର ନେତୃତ୍ୱରେ ଏକ ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁକରି ପରବର୍ତ୍ତୀ ସମୟରେ ପତଞ୍ଜଳିଙ୍କ ନେତୃତ୍ୱରେ ଗୋଟେ ଅଶ୍ୱମେଧ ଯଜ୍ଞ କରିଥିଲେ। ତୁମମାନେ ରାମାୟଣରେ ଦେଖିଥିବ ଯେ କିପରି ଯେ ରାମଙ୍କର ସମୟରେ ସେ କ'ଣ କରିଥିଲେ? ଅଶ୍ୱମେଧ ଯଜ୍ଞ କରିଥିଲେ। ଏଇ ଯେଉଁ ଅଶ୍ୱମେଧ ଯଜ୍ଞରେ ମାନେ ସେଟା କ'ଣ କହିବେ ଯେ ଆମର ନିୟମ ଏଇଆ ଥିଲା ଯେ ପତ୍ନୀଙ୍କର ବିନା ଏହି ଯଜ୍ଞର ଆୟୋଜନ କରାଯାଇପାରିବନି। ତେଣୁକରି କ'ଣ କରିଥିଲେ ନା ଶ୍ରୀରାମଚନ୍ଦ୍ର ଜଣେ ସୀତାଙ୍କର ସୁନା ଦ୍ୱାରା ନିର୍ମିତ ମୂର୍ତ୍ତିକୁ ନିର୍ମାଣ କରାଇଥିଲେ ଏବଂ ନିଜର ଅର୍ଦ୍ଧାଙ୍ଗିନୀ ରୂପରେ ତାଙ୍କୁ ତାଙ୍କ ପାର୍ଶ୍ୱରେ ବସାଇଥିଲେ ଏବଂ ଅଶ୍ୱମେଧ ଯଜ୍ଞର ଆରମ୍ଭ କରିଥିଲେ। ଏଇ ଯେଉଁ ଅଶ୍ୱମେଧ ଯଜ୍ଞ ସେ କରିଥିଲେ, ସେଇ ଅଶ୍ୱମେଧ ଯଜ୍ଞର କାମ ଏଇଆ ଥିଲା ଯେ ମାନେ ମୂଲ୍ୟ ଏହା ଥିଲା ଯେ ଗୋଟିଏ ଘୋଡ଼ା ରଖାଯିବ ଏବଂ ସେଇ ଘୋଡ଼ାରେ ଯେତିକି ସବୁ ମାନେ ଘୋଡ଼ାକୁ ଛାଡ଼ି ଦିଆଯିବ, ସେଇ ଘୋଡ଼ା ଯେତିକି ମଧ୍ୟ ପ୍ରାନ୍ତକୁ ଅତିକ୍ରମ କରିବ, ସେଇ ସଭିଏଁ ପ୍ରାନ୍ତ, ସେଇ ସବୁ ପ୍ରାନ୍ତ ଉକ୍ତ ରାଜାଙ୍କର ଅଣ୍ଡରକୁ ପଳେଇ ଆସିବ। ଏହାକୁ ଅଶ୍ୱମେଧ ଯଜ୍ଞ ବୋଲି କୁହାଯାଏ। ଯଦି ଏହି ଯେଉଁ ଅଶ୍ୱ ବା ଘୋଡ଼ାକୁ ଯଦି କିଏ ରଖିବ, ଯଦି କିଏ ତାର ଗତିକୁ ବାଧାପ୍ରାପ୍ତ ଦେବ, ତ ରାଜା କ'ଣ କରୁଥିଲେ ନା ଯେଉଁ ବ୍ୟକ୍ତି ଯିଏକି ଘୋଡ଼ାକୁ ରଖିଥିଲେ ବା ତାର ଗତିକୁ ବାଧାପ୍ରାପ୍ତ କରୁଥିଲେ, ତା ସହିତ ଯୁଦ୍ଧ କରିବ। ଯେତେବେଳେ ଲବ ଏବଂ କୁଶ, ଯିଏକି ରାମଙ୍କର ପୁତ୍ର ଦୁଇ ଜଣ ଥିଲେ, ଶ୍ରୀରାମଚନ୍ଦ୍ରଙ୍କର ପୁତ୍ର ଦୁଇ ଜଣ ଥିଲେ, ଯିଏ କ'ଣ କରିଥିଲେ ନା ସେ ଉକ୍ତ ଅଶ୍ୱକୁ ରଖିଦେଇଥିଲେ। ତ ପରବର୍ତ୍ତୀ ସମୟରେ ତାଙ୍କୁ ସାମ୍ନା କରିବା ପାଇଁ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସଭିଏଁ ଆସିଥିଲେ, କିନ୍ତୁ ସଭିଏଁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଶ୍ରୀରାମଚନ୍ଦ୍ର ମଧ୍ୟ ଆସିଥିଲେ। ଶ୍ରୀରାମଚନ୍ଦ୍ର ଏବଂ ଲବକୁଶ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଇଥିଲା ଏବଂ ଏହି ଯୁଦ୍ଧକୁ ରୋକିବା ପାଇଁ ସ୍ୱୟଂ ଜଗତ ଜନନୀ ଜାନକୀ ମାତା ଚାଲି ଆସିଥିଲେ ଏବଂ ଦୁଇ ଜଣ ଯାକ ବିନତି କରିଥିଲେ, ଯିଏ କହିଥିଲେ, ହେ ଲବକୁଶ, ଇଏ ହେଉଛନ୍ତି ତୁମ ପିତା ଏବଂ ପିତାଙ୍କ ସହିତ ଯୁଦ୍ଧ କରିବା ଉଚିତ କଥା ନୁହଁ। ଏଇ କଥା ଯେତେବେଳେ ଶ୍ରୀରାମଚନ୍ଦ୍ର ଶୁଣିଲେ, ତାଙ୍କର ଆଖିରୁ ଅସଂଖ୍ୟ ରୂପରେ ଅନେକ ପରିମାଣର ବା ଆସୁ ବା ଲୁହ ଚାଲି ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ସୀତା ମାତା କ'ଣ କରିଥିଲେ ନା ନିଜ ମାତା ଭୂଦେବୀଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଭୂମିରେ ବିଲୟ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀରାମଚନ୍ଦ୍ର ମଧ୍ୟ ନିଜର ପୁରା ଶରୀର ତ୍ୟାଗ କରି ବୈକୁଣ୍ଠ ଲୋକକୁ ଚାଲି ଯାଇଥିଲେ। ଏଇଟା ଅଲଗା କଥା, କିନ୍ତୁ ମୁଁ ଯେଉଁ ପଢ଼େ ପଢ଼ୁ ପଢ଼ୁ ଫ୍ଲୋରେ ମୋର ଷ୍ଟୋରିଟା ବାହାର ପଡ଼ିଲା। ମୁଁ ପିଲାବେଳେ ଦେଖି, ମାନେ ମାମାଙ୍କ ଠାରୁ ଶୁଣିଥିଲି, ବୁଝିଲ? ଦେନ୍ କାଳିଦାସଙ୍କ ରଚନା ମାଳବିକାଗ୍ନିମିତ୍ରମରେ ତାଙ୍କର ପୁତ୍ର ଅର୍ଥାତ୍ ଅଗ୍ନିମିତ୍ର ଏବଂ ତାଙ୍କ ପ୍ରେମିକା ମାଳବିକାଙ୍କର ପ୍ରେମ କଥା ବିଷୟରେ ବର୍ଣ୍ଣନା କରାଯାଇଛି, ବୁଝିଲ? ଏଥିରେ ବହୁତ ଗୁଡ଼ିଏ ମାନେ ପ୍ରେମ କଥା ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଯେମିତି ଆମର କ'ଣ ସେଇଟା ମିଲ୍ଖା ସିଂ ଆଉ ତାଙ୍କର ପତ୍ନୀ, ବହୁତ ଗୁଡ଼ାଏ ତ ବହୁତ ଗୁଡ଼ାଏ ପ୍ରେମ କାହାଣୀ ନାହିଁ। ଯେଉଁ ମୁଁ ତ ମୁଭି ପ୍ରାୟ ଦେଖେନି, କିନ୍ତୁ ହଁ, ଶୁଣିଛି ମୁଁ ତ। ହଁ, ଗୋଟେ ମୋତେ ମସ୍ତ ଗୋଟେ ସେ ମୁଭିର ମୋତେ ଗୋଟେ ଗୀତଟେ ଇଚ୍ଛା। ସେ ଗୀତର ନାଁ ହିନ୍ଦୀ ହେଲା ଓ ରଙ୍ଗରେଜ। ଓ ରଙ୍ଗ ରେଜ, ओ रंग रेज, तेरे रंग दरिया है, डूबना है बस तेरा बन के, हाय नहीं रहना दूजा बन के। एक है सांस अलग नहीं लेनी, छीन लेना प्राण इस तन के, हाय नहीं रहना दूजा बन के। अपने ही रंग में मुझको रंग दे, धीमे धीमे रंग में मुझको रंग दे, सौंधे सौंधे रंग में मुझको रंग दे, रंग देना, रंग देना, रंग देना। ସରି, ମୋ ଭଏସ୍ ଯଦି ଖରାପ ଲାଗୁଥିବ ବୋଲି କହିଲେ ହସନି ତ, ଜଷ୍ଟ ଏମିତି ସଉକ ପାଇଁ ଗାଇଦିଏ, ବୁଝିଲ ତ? ମୁଁ ତ ମୁଭିସ୍ କମ୍ ହିଁ ଦେଖେ। ତ ମାଲବିକା ଏବଂ ଅଗ୍ନିମିତ୍ରଙ୍କର ପ୍ରେମ କାହାଣୀ ଏଥିରେ ବର୍ଣ୍ଣନା କରାଯାଇଛି। ତୁମମାନଙ୍କୁ ମୁଁ ପୂର୍ବରୁ କହିଥିଲି ନା, ପୁଷ୍ୟମିତ୍ରଙ୍କ ସମୟରେ ଗ୍ରୀକ୍ ମାନେ ଭାରତକୁ ଆକ୍ରମଣ କରିଥିଲେ। ତ ସେ ଗ୍ରୀକ୍ ମାନଙ୍କ ଭିତରେ ଆକ୍ରମଣ କରିଥିଲେ, ସେଇ ପ୍ରଥମ ବିଦେଶୀଙ୍କ ନାମ ଥିଲା ଡେମେଟ୍ରିୟସ୍। ଏହି ଡେମେଟ୍ରିୟସ୍ ହିଁ ଆମର ଖାରବେଳ ପରାସ୍ତ କରିଥିଲେ, ବୁଝିଲ? ମେନେଣ୍ଡରକୁ ଆକ୍ରମଣ କରିଥିଲେ, ବୁଝିଲ? ଏଇ ଯେଉଁ ମେନେଣ୍ଡରଟା ଇମ୍ପୋର୍ଟାଣ୍ଟ ହେଲା ନାଁଟା ମେନେଣ୍ଡର, ଯାହାକୁ ସଂସ୍କୃତରେ ମିଳିନ୍ଦ ବୋଲି କୁହାଯାଏ, ବୁଝିଲ? ସେ ତାଙ୍କର ଜଣେ ଗୁରୁ ଥିଲେ, ଯାହାଙ୍କ ନାମ ହେଉଛି ନାଗସେନ। ତାଙ୍କ ସହିତ ପ୍ରଶ୍ନୋତ୍ତର କରୁଥିଲେ, ତାଙ୍କୁ ବହୁତ ଗୁଡ଼ାଏ କୋଶ୍ଚିନ୍ ପଚାରିଥିଲେ ବୌଦ୍ଧ ଧର୍ମ ବିଷୟରେ ଏବଂ ନାଗସେନ ଏହାର ଜବାବ ଦେଇଥିଲେ। ଏବଂ ଯେଉଁ ଏଇ ତାଙ୍କର ପ୍ରଶ୍ନ ଏବଂ ଉତ୍ତର ଉଭୟ ଗୋଟିଏ ବୁକ୍ରେ ଲିଖିତ ଏବଂ ସେଇ ବୁକ୍ର ନାମ ହେଉଛି ମିଳିନ୍ଦ ପହ୍ନ, ବୁଝିଲ? କ'ଣ ତା ନାଁଟା? ମିଳିନ୍ଦ ପହ୍ନ। ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରୁଛି, ତ ସେଥିପାଇଁ ମୁଁ କହିଦେଇଛି, ବୁଝିଲ? ତ ମୁଁ ଏକ୍ସଟ୍ରା ବହୁତ ଗୁଡ଼ିଏ ଜିନିଷ ଯାହା କୁହେ, ତେଣୁକରି ମୁଁ ଯାହା ଯାହା କୁହେ ଇମ୍ପୋର୍ଟାଣ୍ଟ ତୁମକୁ ଲାଗୁଛି, ତାହେଲେ ତୁମେମାନେ ଏଡ଼୍ କରିପାର ମେଟେରିଆଲରେ, ବୁଝିଲ? ଚେଦି ବଂଶର ରାଜା ମହାମେଘ ବାହନ ଐର ଖାରବେଳ, ଯିଏକି କ'ଣ କରିଥିଲେ ନା ପୁଷ୍ୟମିତ୍ର ଶୃଙ୍ଗଙ୍କୁ ପରାସ୍ତ କରୁଥିଲେ ଏବଂ ଆମର ଡେମେଟ୍ରିୟସଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। ଏହି ବଂଶରେ ଟୋଟାଲି 10 ଜଣ ଶାସକ ଥିଲେ, ବୁଝିଲ? ପ୍ରଥମ ଶାସକଙ୍କ ନାମ ଥିଲା ପୁଷ୍ୟମିତ୍ର ଶୃଙ୍ଗ ଏବଂ ନାଇନ୍ଥ କିଙ୍ଗର ନାମ ଥିଲା ଭାଗଭଦ୍ର। ଏବଂ ଏହି ଭାଗଭଦ୍ରଙ୍କ ସମୟରେ ହିଁ ଜଣେ ଗ୍ରୀକର ରାଜଦୂତ, ଯିଏକି ପାଟଳିପୁତ୍ରକୁ ଆସିଥିଲେ ଏବଂ ସେ ବିଦିଶାକୁ ଯାଇ ବିଦିଶାରେ ଗୋଟିଏ ଗରୁଡ଼ ସ୍ତମ୍ଭର ପ୍ରତିଷ୍ଠା କରିଥିଲେ ଏବଂ ସେ ପ୍ରଥମ ବିଦେଶୀ ବ୍ୟକ୍ତି ଥିଲେ ଯିଏକି ବୈଷ୍ଣବ ଧର୍ମକୁ ଗ୍ରହଣ କରିଥିଲେ। ସେ ନିଜକୁ କହୁଥିଲେ ପରମ ଭାଗବତ ବୋଲି, ବୁଝିଲ? ତ ଏଇ ଯେଉଁ ନାଇନ୍ଥ କିଙ୍ଗ ଭଦ୍ରବାହୁଙ୍କ ଟାଇମରେ ଆସିଲେ ଆମର ହେଲିଓଡୋଟସ୍। ଦେନ୍ ଶେଷ ରାଜା, ଏଇ ବଂଶର ଶେଷ ରାଜାଙ୍କ ନାମ ଥିଲା ଦେବଭୂତି, ବୁଝିଲ? ମୌର୍ଯ୍ୟ ଯୁଗର ଶେଷ ରାଜାଙ୍କ ନାମ କ'ଣ ଥିଲା? ସେଇଟା ଏକ୍ଜାମରେ ବାରମ୍ବାର କ୍ୱେଶ୍ଚିନ୍ ପଚାରୁଛି। ମୌର୍ଯ୍ୟ ଯୁଗର ଶେଷ ରାଜାଙ୍କ ନାମ ହେଉଛି କ'ଣ ଥିଲା ନା ବୃହଦ୍ରଥ, ବୁଝିଲ ତ? ଏଇ ଶେଷ ରାଜା ଆର ନାଁ ହେଉଛି ଦେବଭୂତି। ନାଇନ୍ଥ କିଙ୍ଗଙ୍କ ସମୟରେ ହେଲିଓଡରସ୍ ଗ୍ରୀକ ଦୂତ ରୂପେ ଭାରତକୁ ଆସିଥିଲେ, କହିଛି ତୁମମାନଙ୍କୁ। ଶୃଙ୍ଗ ବଂଶର ଶିଳାଲେଖ ଜଳନ୍ଧର ଠାରେ ମିଳେ, ବର୍ତ୍ତମାନ ପଞ୍ଜାବ। ବୁଝିଲ? ପଞ୍ଜାବରେ ଗୋଟିଏ ସ୍ଥାନ ପଡ଼ୁଛି ଯାହାର ନାମ ହେଉଛି ଜଳନ୍ଧର ଏବଂ ସେଇ ଜଳନ୍ଧର ଠାରେ ହିଁ ଆମର ଶୃଙ୍ଗ ବଂଶଙ୍କର ବହୁତ ଗୁଡ଼ାଏ ଶିଳାଲେଖ ଦେଖିବାକୁ ମିଳେ। ବୁଝିଲ? ଏହି ସମୟରେ ପ୍ରମୁଖ ଭାଷା ଥିଲା ସଂସ୍କୃତ। ତା ପୂର୍ବରୁ କ'ଣ ଥିଲା ନା ପାଲି କମା ପ୍ରାକୃତ, ଅର୍ଦ୍ଧମାଗଧୀ, ଏଗୁଡ଼ାକ ପ୍ରମୁଖ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଏଇଟା ପ୍ରମୁଖ ହେଇଗଲା। ବୁଝିଲ? ଶୃଙ୍ଗ ବଂଶର ଅର୍ଥ ବ୍ୟବସ୍ଥା ବିଷୟରେ ଆମକୁ ଜାତକ ଗ୍ରନ୍ଥରେ ଜାଣିବାକୁ ମିଳେ ଏବଂ ମିଳିନ୍ଦ ପହ୍ନ ବିଷୟରେ ଜାଣିବାକୁ ମିଳେ। ଏଇ ମିଳିନ୍ଦ ପହ୍ନ ହେଉଛି ମିଳିନ୍ଦ ଏବଂ ନାଗସେନାଙ୍କ ମଧ୍ୟରେ କଥାବାର୍ତ୍ତା। ବୁଝିଲ? ମୁଁ ଏଗୁଡ଼ାକ ସବୁ କୋରିଲେଟ୍ କରି କୁହେ, ତ ଏଣ୍ଡ ଯାଏଁ ଦେଖ। ଏହି ବଂଶର ଶେଷ ରାଜା ବା 10th ruler ଥିଲେ ଦେବଭୂତି, ଯାହାଙ୍କ ହତ୍ୟା ବାସୁଦେବ କରିଥିଲେ। ତାଙ୍କର ଜଣେ ସେନାପତି ଥିଲେ, ଜଣେ ମନ୍ତ୍ରୀ ଥିଲେ, ଯାହାଙ୍କ ନାମ ହେଉଛି ବାସୁଦେବ ଏବଂ ଏହି ବାସୁଦେବ ହିଁ ତାଙ୍କୁ ହତ୍ୟା କରିଥିଲେ ବା ଦେବଭୂତିଙ୍କୁ ହତ୍ୟା କରିଥିଲେ ଏବଂ ଆରମ୍ଭ କରିଥିଲେ କାଣବା ଡାଇନେଷ୍ଟି। ବୁଝିଲ ତ? ବହୁତ ଗୁଡ଼ାଏ ଡାଇନେଷ୍ଟି ମଗଧର ଶାସନ କରିଛନ୍ତି। ହରିୟଙ୍କ ବଂଶ ଶାସନ କରୁଛି, ତାପରେ ମୌର୍ଯ୍ୟ ବଂଶ ଶାସନ, ନନ୍ଦ ବଂଶ, ନନ୍ଦ ବଂଶ ପରେ ମୌର୍ଯ୍ୟ ବଂଶ, ମୌର୍ଯ୍ୟ ବଂଶ ପରେ ଆମର କାଣବ ବଂଶ, କାଣବ ବଂଶ ପରେ ମଧ୍ୟ ଆଉ ସାତବାହନ ବଂଶ, ସାତବାହନ ବଂଶ ପରେ ଗୁପ୍ତ ବଂଶ, ବହୁତ ଗୁଡ଼ାଏ ବଂଶ ମଗଧକୁ ଶାସନ କରିଥିଲେ। କିନ୍ତୁ ଆଜି ଏଇ ଦେଶର ବିଡ଼ମ୍ବନା ଦେଖ, ବର୍ତ୍ତମାନ ସେଇ ବିରାଟ ବିହାର ବର୍ତ୍ତମାନ ଖାଲି ଅଶିକ୍ଷିତମାନଙ୍କର ଗୋଟେ ଆଡ୍ଡା ହେଇଯାଇଛି ନା। କଥା କଥାରେ ଭୋଜପୁରୀ ଗୀତ ପକେଇ ଡ୍ୟାନ୍ସ କରୁଥିବେ, ଅଶ୍ଳୀଳ ଗୀତ, ଯାହାକି ଗୋଟେ ଅଶ୍ଳୀଳ କଣ୍ଟେଣ୍ଟସ୍ ଗୁଡ଼ାକ ଅଟେ। ତ ବର୍ତ୍ତମାନ ବିହାରର ସ୍ଥିତି ଦେଖ ଆଜି, ବର୍ତ୍ତମାନ ଓଡ଼ିଶାର ସ୍ଥିତି ମଧ୍ୟ ଦେଖ, ଏତେ ଦୟନୀୟ ନା କହିବାକୁ ନାହିଁ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କହିଲେ ଏଣ୍ଡ ଯାଏଁ ଦେଖିବାର ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ମୁଁ ପୂର୍ବରୁ ବହୁତ ଗୁଡ଼ାଏ ଭିଡ଼ିଓସ୍ ବନେଇ ସାରିଛି, ଯଦି ଦେଖିବାକୁ ଇଚ୍ଛୁକ ଯାଇ ମଧ୍ୟ ଦେଖିପାରିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।